ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ସକାଳ ଆସି ଦିନ 10ଟା ବାଜିଗଲାଣି ଆଉ ମୁଁ ଆସି ପହଞ୍ଚିଯାଇଛି ଚଣ୍ଡିଖୋଲରେ। ଚଣ୍ଡିଖୋଲରେ କ'ଣ ହେଇଛି ନା, ଗାଡ଼ି ଆମ ଗ୍ୟାରେଜରେ ଲାଗିଛି ଆଉ ଗାଡ଼ିର ଟିକେ ଏୟାର ପ୍ରୋବ୍ଲେମ୍ ରହୁଛି ଆଉ ଲିଫ୍ଟଟା ଟିକେ ଖାଉଛି, ସେଥିପାଇଁ ଗାଡ଼ି କାମ କରିବା ପାଇଁ ଆସିଛି। ଗାଡ଼ି ପାଇଁ ମିସ୍ତ୍ରୀ ଲାଗିଗଲାଣି। ଗାଡ଼ି ପେପର ଫେପର ଆସିନି, ଡେପୋ ଅଛି, ପେପର ଧରିକି ଆସିବ। ଆଗ ପଳେଇ ଆସିଲି ଗାଡ଼ି କାମ ହେବ ବୋଲି। ଆଉ ଗାଡ଼ି ଲୋଡ଼ ହେଇଛି ସୀଙ୍ଗୁରୁଳି, ଯେମିତି ଆପଣମାନେ ଦେଖିପାରିବେ। ଦ୍ୱିତୀୟ ଥର ପାଇଁ ସୀଙ୍ଗୁରୁଳି ଫେର ଲୋଡ଼ ହେଇଛି। ହଁ, ଡାଇପମ୍ କିଟ୍ ଖୋଲା ହେଇଗଲା। ଗୋଟେ ସାଇଡ଼୍ ଡାଇପମ୍ କିଟ୍ ଖୋଲା ହେଇଗଲା। ଏପଟେ ଲିଫ୍ଟଟା ଖରାପ ଅଛି, ଏଇ ଲିଫ୍ଟଟା ଖୋଲା ହେଲେ କାମ ହେବ। ବଡ଼ି ବି ତିଆରି ହେଉଛି, ସବୁ ତିଆରି ହେଇଛି। ଏବେ ଆମର ଚକା ଖୋଲା ସରିଲେଇ। ହଉ, ଯେଉଁ କଷ୍ଟ ଭାଇ, ଟେନସନ୍ ପ୍ରବଳ। ଆଉ ଡାଇପମ୍ ଖୋଲା ହେଇକି ସବୁ ଦିଆ ହେଇଯାଇଛି। ତଥାପି କାମ କରି ବାହାରିଲା ବେଳକୁ 3ଟା 4ଟା ହେଇଯିବ ବୋଲି ଲାଗୁଛି। ଏବେ ଆମେ ଗ୍ୟାରେଜ ଭିତରେ ଅଛୁ। ଗ୍ୟାରେଜ ଭିତରେ ଦେଖିବାକୁ ମିଳିଲା ଦୁଇଟା ଗାଡ଼ି ରେଡ଼ି ଥିବା ହେଇଛି, ପୁରା ମନପସନ୍ଦର। ଗୋଟେ ମାଲିକର ଦୁଇଟା ଗାଡ଼ି, ଲିଲ୍ୟାଣ୍ଡ ଗାଡ଼ି ଚାଲିଛି କାମ ତ ମସ୍ତ ଲାଗୁଛି। ଆଉ ଏଠି ବି ଦୁଇଟା ଗାଡ଼ି କାମ ହେଉଛି, ତା ସାଙ୍ଗକୁ ଏପଟରେ ଆହୁରି ଚାଲିଛି କାମ, ଏଇଠି ବି ଚାଲିଛି କାମ, ପୁରା ଭରପୁର ଚାଲିଛି, ପୁରା ଭରପୁର କାମ ଚାଲିଛି ଏଠି ପୁରା। ଟାଟା, ଭାରତ ବେଞ୍ଜ ସବୁ। ଏବେ ଆମର ଖୋଲାଖୋଲି ଚାଲିଛି ଆଉ ସବୁ ଯାକ ଖୋଲାଖୋଲି ହେଇଗଲାଣି। ଲିଫ୍ଟ ପକା ଅଛି, ସେ ୟାର ନାହିଁ, ୟାର ନାହିଁ, ଟେକି ହେଇଛି। ସେ ୟାର ନହେଲେ ଟେକି ହେଇଯିବ ଏମିତି। ଏପଟେ ଚକାର କିନପିନ୍ ଖାଇଯାଇଛି, ସେଥିପାଇଁ କିନପିନ୍ଟା ପଡ଼ୁଛି। ଏପଟରେ ଏଇ ଡାଇପମ୍ର କିଟ୍ଟା ଖାଇଯାଇଥିଲା, ତ ସେଥିପାଇଁ ତାକୁ ବି ପଡ଼ୁଛି। ଆମ ଆର ଗାଡ଼ି ଏପର୍ଯ୍ୟନ୍ତ ଆସିନି, ତେଲ ପକାଉଛନ୍ତି ବୋଲି କହୁଛନ୍ତି। ଆହୁରି ପହଞ୍ଚୁ ଆହୁରି 2 ଘଣ୍ଟା, 2ଟା ପାଖାପାଖି ହେଇଯିବ ପହଞ୍ଚୁ କହୁ ଏଇଠି 12ଟା ଆସିଗଲା। ଏ ଡାଇପମ୍ଟିର ଏଇଠି ପ୍ରେସରଟା ଲିକେଜ୍ ହେଉଥିଲା, ତ ସେଥିପାଇଁ ଆମେ କାମ କରି ଆଣିଲୁ। କ'ଣ ତାର ତ କାମ କରିଦେଲେ ଚିକିତ୍ସା କରିକିରି ଲଗେଇଲା ପରେ ଜଣାପଡ଼ିବ ଆଉ ଏୟାର ପ୍ରୋବ୍ଲେମ୍ ହେଉଛି ନା ନାହିଁ। ଆଉ ୟା ପରେ ଆଉ ଗୋଟେ ଦେଖିବା, ଆଉ ଗୋଟେ ଯାହା ପ୍ରୋବ୍ଲେମ୍ ଥିବ ଏୟାର ଲାଇନ୍ରେ ସେଇଟା ଦେଖେଇବା। ଆଉ କିନପିନ୍ ଖୋଲା ସରି ଆସିଲାଣି, ଅଳ୍ପ ବାକି ଅଛି ଆଉ। ଏବେ ଆମର ଖୋଲା ହେଇଗଲା ଏଇଟା।
ଲିଫ୍ଟ ପକା।
ପକେଇଦେବି। ପଡ଼ିକି ଅଛି ବା। ସେ ୟାର ପ୍ରୋବ୍ଲେମ୍ ହେଉଛି ବୋଲି ସେମିତି ହେଉଛି, ୟାର ପ୍ରୋବ୍ଲେମ୍ ହେଉଛି ବୋଲି ହେଉଛି, ଏ ତଳ ଉପର ତଳ ଉପର ହେଉଛି।
ବହୁତ ମଶା ପରେ ବାହାରିଲା ପିନ୍। ଏ ପିନ୍, ବୁସ୍, ବେରିଙ୍ଗ ସବୁ ପଡ଼ିବ ନୂଆ। ଆଦେହରେ ପିନ୍, ବୁସ୍, ବେରିଙ୍ଗ ସବୁ ନୂଆ ପଡ଼ିବ। ଟୋଟାଲ୍ କାମ ହେଇଯିବ ଗାଡ଼ି। ଆଉ ଝଟିକିରି ଏଇଟା ଲେଦରେ ହେଇଛି କାମ ହେବ। ଧରି ବାସ୍। ପିନ୍ ଟାଇମ୍ ସେଇଟା ପୁରୁଣାଟା, ଏଇଟା ନୂଆଟା ଏଇଟା। ହଁ।
ଟିକେ ତ ମାରିଛି, ମାରିକି ଦେଖିବି। ଟିକେ ତ ମାରିଦେଇକି ଟିକେ ଘଷିକି ମାନେ ପଳେଇବନି। ହଁ, ହେଇଯିବ ତ?
ଗୋଟେ ଟାୟାର ପିନ୍ ଦେଇଦେବ।
ଟାୟାର ପିନ୍ ଗୋଟେ।
ଏ ଯୋଉ ଟାୟାର ପିନ୍, ସ୍ପିଣ୍ଡଲ ପିନ୍।
ଆମ ଆର ଗାଡ଼ି ବି ଆସି ପହଞ୍ଚିଗଲା ଏଇଠି। ସେ ବି ଠିଆ ହେଇଛି। ତାର ବି ପ୍ରୋବ୍ଲେମ୍ ହେଇଛି। ଲିଫ୍ଟଟା ବେଲୁନଟା ଖରାପ ହେଇଯାଇଛି। ବେଲୁନଟା ଚେଞ୍ଜ ହେବ। ବେଲୁନ ବି ବାହାରିଗଲାଣି ଆଜ୍ଞା। ନେ ଭାଇ ପିନ୍।
ଭାଇ, ଖାଇକି ଆସିଲେ ବିଲ୍ କରିବ ନା କ'ଣ? ଟିଭିଏସ୍ର ପଇଲା। ଏବେ ଆମର ଗ୍ରୀସ୍ ମରା ହେଲା, ଗାଡ଼ି ଚକା ରେଡ଼ି ହେଇଗଲା, ତାର ବି କାମ ସରିଗଲାଣି। ଖାଲି ହିସାବ ପତ୍ର ହେବ, ପେମେଣ୍ଟ ପତ୍ର ହେବ, ଯିବା। ଗ୍ରୀସ୍ ମରା ସରିଯିବ, ତାପରେ ନଷ୍ଟ ବାହାରିବା ଏଇଠୁ। ଆଉ ତାପରେ କାମ ବହୁତ ହେଲା। ବାକି ଅଛି ଖାଲି ଗୋଟେ ଜିନିଷ, କ'ଣ ନା ବ୍ୟାଗ୍ ଗିୟର ଲଗେଇଲା ବେଳକୁ ଲାଇଟ୍ ଜଳୁନି କି ହର୍ନ ବାଜୁନି, ସେଇଟା ଦେଖିଦେବା ଟିକେ। ଆଉ ନହେଲେ କିଛି କାମ ନାହିଁ, ସବୁ କାମ ଶେଷ ହେଇଗଲା। ତାଙ୍କର କାମ ସରିଗଲା, ମୋ କାମ ବି ସରିଗଲା। ଆଉ ଲିଫ୍ଟିଂ ଚେକ୍ କରିବା ଏଥର, ଯଦି ବବଲିଂ ଖାଇବ ତାହେଲେ ଆଉ କ'ଣ ପ୍ରୋବ୍ଲେମ୍ ଅଛି ଚେକ୍ କରିବା, ନହେଲେ ସେ ଚାଲିବ ଆରାମସେ। ଟିକେ ଟୁଣେଇ ଗଲା ୟାକୁ ଟିକେ। ହଁ, କିଛି ହେବନି, ଚଳିବ ଆରାମସେ। ଗାଡ଼ି ଜଗ ଇଚ୍ଛା କାମ ହେଉଛି 96 96। ମୋର ଟିକେ ହେଇଥିଲା, କ୍ଲିୟର ହେଇଗଲା, ବାକି 96 ଚାଲିଛି। କାମ ଫାମ ସବୁ ସରିଗଲା ଆଉ ବାହାରିଲୁ ମଧ୍ୟ। ଆଗେ ଆଗେ ଚାଲିଛନ୍ତି ଆମର 96 96 ଗାଡ଼ି, ଆଉ ମୁଁ ପଛେ ପଛେ ଚାଲିଛି। ପେମେଣ୍ଟ ପତ୍ର ସବୁ ତ କ୍ଲିୟର ହେଇଗଲା। ଆମେ ପୁରା କ୍ଲିୟର ଫ୍ଲିୟର କରିକି ପୁରା ଚାଲିଛେ। ଆଉ ଯେତେ ଶୀଘ୍ର ପହଞ୍ଚିବାର ଅଛି, କାହିଁକିନା ଆସିଲେ ଦୀପାବଳିଟି ସାମ୍ନାରେ ଅଛି। ସମସ୍ତେ ତ ଘରେ ବନାଇବେ ଦୀପାବଳି। ଆମେ କୋଉଠି ଥିବୁ, କ'ଣ କରିବୁ, କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଚେଷ୍ଟା କରିବା ଆମେ ଯେତେ ଶୀଘ୍ର ଆସି ଘରେ ଦୀପାବଳି କରିବା ପାଇଁ। ଦୀପାବଳି ତ ଗାଡ଼ି ପୂଜା ହେବାର ଅଛି। ଯଦି ଠିକ୍ ସମୟରେ ପହଞ୍ଚିଗଲୁ ତ ନିହାତି ପୂଜା ହବ କି କ'ଣ କରିବା ଦେଖାଯିବ, କାହିଁକିନା 2 ଜଣ ତ ଗାଡ଼ି ସାଥିରେ ଅଛୁ। ଭାବୁଛୁ କହିବେ ଗୋଟେ ଜାଗାରେ ଠିଆ କରିକିରି ପୂଜା କରିଦିଅ, ତାହେଲେ ପୂଜା କରିଦେବୁ, ନହେଲେ ସେମିତି ଚାଲିବ। ଗାଡ଼ି କାମ ସବୁ ସରିଗଲା, ଏବେ ଚାଲିଲୁ।
ଏ ଟ୍ରିପ୍ ଏଥର ତେଲ ଟିକେ ଅଧିକ ପିଇ ଦେଇଛି, 4000 ଟଙ୍କା ତେଲ ଅଧିକ ମୋର ପିଇ ଦେଇଛି। ପ୍ରେସର ପ୍ରୋବ୍ଲେମ୍ ଥିବାରୁ ବାରମ୍ବାର ବାରମ୍ବାର ଗାଡ଼ି ଷ୍ଟାର୍ଟ ରହିବା ଏତେ କହିଲା, ମୁଁ ବି ଜାଣିପାରୁନି 4000 ଟଙ୍କା ଏପଟ ସେପଟ କେମିତି ହେଲା। ତାଙ୍କର କହିଲା 4000 କମ୍, ମୋର 4000 ଅଧିକ, 3,500 ପ୍ଲସ୍ ଅଧିକ ତେଲ ପକେଇଲା ଅଧିକ। ଦେଖାଯାଉ କ'ଣ ହେଉଛି। ଭାଇ, ସମସ୍ତଙ୍କ ସମାନ ଟାଣେନି ଗାଡ଼ି ମଧ୍ୟ। ମୋର ଟିକେ ଘାଟି ଫାଟି ହେଲା ବେଳକୁ ଟିକେ ରଖେଇ ଯାଉଛି, ତାର କିନ୍ତୁ ଚାଲିଛି। ମୋର ନୂଆ ଟପ୍ କାମ ହେଇଛି, କ୍ଲଚ୍ ପ୍ଲେଟ୍ କାମ ଟୋଟାଲ ନୂଆ ପଡ଼ିଛି। ସବୁ ପକେଇଲା ପରେ ବି ମୋର ଗାଡ଼ି ଟିକେ କମ୍ ଟାଣୁଛି, ତା ଗାଡ଼ି ଠିକ୍ ଟାଣୁଛି। ତ ତାର BS6 ଗାଡ଼ି, ହଁ, ତାର BS6 ଗାଡ଼ି, ଆମର BS3 4 ଗାଡ଼ି। ତ ସେଥିପାଇଁ ମୋତେ କିଛି ଡିଫରେନ୍ସ ହେଉଛି, ସେଥିପାଇଁ ହେଉଛି ଡିଫରେନ୍ସ ହେଉଛି, କ'ଣ ହେଉଛି ଜଣାପଡ଼ୁନି। ଏଇ ଟ୍ରିପ୍ଟା ଗଲେ ସାଥିରେ ଜଣାପଡ଼ୁଛି ଆକ୍ଚୁଆଲି ଫରକଟା କ'ଣ, କାହିଁକିନା ଏତେ ପାଖ ବାଟ ଯାଇକି 4000 ଟଙ୍କା ତେଲ ଏପଟ ସେପଟ ହେଲା, ତ ଦୂର ବାଟ ଯାଉଛି ତ ଆଉ 4000 ବି ମାଇନସ୍ ହେଇପାରେ କି କହି ହେଉନି ସେମିତି ନା, କମିପାରେ ବଢ଼ିପାରେ, ସେଇଟା ଜଣାପଡ଼ୁନି। ଜଣାପଡ଼ିବ ଏଇ ଟ୍ରିପ୍ଟା ଗଲେ କ୍ଲିୟର ଜଣାପଡ଼ିଯିବ ଯେ ଆକ୍ଚୁଆଲି ତେଲଟା ମୋର ଖାଉଛି ନା ନାହିଁ। କାହିଁକିନା ୟାର କାମ ବି ହେଇଯାଇଛି ନା, ଗାଡ଼ିଟା ବି ଆଉ ଏତେ ରହିବନି। ୟାର ବି ଠିକ୍ଠାକ୍ ଜଣାପଡ଼ୁଛି, ଏଇଟା କିଛି ଜଣା ପଡ଼ୁନି କ୍ଲିୟର। ଏଠି ତ କ୍ଲିୟର କରି କୁହାଯାଏ, ବାଟରେ ଯାହା ଦେଖିବା କ'ଣ ହେଉଛି। ଡ୍ରାଇଭର ଜୀବନ ଏଇଆ, ପଖାଳ ଖାଇ ଖାଇ ଦିନ ଯାଉଛି। କାହିଁ ପଖାଳ ଖାଉଛ କହିଲେ ଭାଇ? ଫୋପାଡ଼ି ଥାନ୍ତ, ଭାତ କରିଦେଇ ଖାଇଥାନ୍ତ। ମୁଁ ତ ସାଧା, ତାଙ୍କର ଆଜି ମାଛ ଫାଛ କରିଛନ୍ତି। ମୋର ଆଜି ରବିବାର, ମୁଁ ତ ଖାଇବିନି। ସେ ମାଛ ଫାଛ କରିଛନ୍ତି, ମୁଁ ସେଥିପାଇଁ ରୁଟି ଆଉ ତଡ଼କା ଆଣି ଖାଇଦେଲି, ସାଧା ତଡ଼କା ଆଣି ଖାଇଦେଲି। ଆଉ ହୁଁ ହୁଁ ନାଇଁ, କିଛି ଦେଖେଇବିନି ତମକୁ। ମୋ ଗାଡ଼ି ସେପଟେ ଥୁଆ ହେଇଛି। ଏବେ ଆମେ ବାରିପଦା ଜଷ୍ଟ ଟିକେ ପଛକୁ ଠିଆ ହେଇଛୁ।
ବାରି ପ ପଳେଇଛି, ଦା ଅଛି।
ହଁ, କ'ଣ ହେଇଛି?
ବାରିପଦାର ପଛକୁ ମାନେ ବାରି ପ ପଳେଇଛି, ଖାଲି ଦାଟା ଅଛି।
ଆଚ୍ଛା, ହଁ, ପ ପଳେଇଛି, ଦା ଅଛି। ହଁ, ବାରି ପଦା ଅଛି ଆଉ ଦା ଅଛି। ଆଉ ପଖାଳ ଖାଇବାକୁ ପଡ଼ୁଛି। ମାନେ ଡ୍ରାଇଭର ଜୀବନ ଭାରି କଷ୍ଟଦାୟକ ଜୀବନ। ସମସ୍ତେ ଚିନ୍ତାଧାରା କରନ୍ତୁ ଆପଣମାନେ, ଯଦି ବି କିଏ ଛୋଟ ପୁଅ ଝିଅମାନେ ଦେଖୁଛନ୍ତି ତ ଡ୍ରାଇଭର ଜୀବନ କେବେ ହୁଅନ୍ତୁନି, କାରଣ ଏ ଯେଉଁ କଷ୍ଟ ଆଉ ଯେଉଁ ଅଛି ହେଲା, ଯାହା ବି ଅଛି ଆପଣମାନେ ଚିନ୍ତା କରନ୍ତୁ, ଭାରି କଷ୍ଟ। ଆଜି ସିନା ଆମେ ଖାଇବାକୁ ମିଳୁଛି, ଗୋଟେ ଗୋଟେ ଦିନ ଖାଇବାକୁ ମିଳେନି।